ଏତେ ରାତିରେ କିଏ କବାଟ ଠକ୍ ଠକ୍ କରୁଛି? କିଏ ହେଇପାରେ?
କବାଟ ତିନିଥର ନ ଖବା ଭିତରେ ଯଦି ପୂଜା କବାଟ ଖୋଲିଦିଏ ପିଇସି, ସବୁଦିନ ପାଇଁ ପୂଜା ଜୀବନ ଉପରେ ମୋର ଅଧିକାର ରହିବ। ତାପରେ ପୂଜାର ଜୀବନଟାକୁ ମୁଁ ନର୍କ ବନେଇଦେବି।
କିନ୍ତୁ ତିନିଥର ନ ଖବା ଭିତରେ ପୂଜା ଯଦି କବାଟ ନ ଖୋଲେ ତାହେଲେ?
ନାଇଁ ପିଇସି, ତମେ ଭଲ ଭାବରେ ଜାଣିଛ, ତାହେଲେ ଆମକୁ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ। ଆମେ ରଚିଥିବା ଚକ୍ରବ୍ୟୁହରେ ପୂଜା ପଶି ପାରିବନି, ପାଣି ପଡ଼ିଯିବ ତା ଉପରେ। ଯେମିତି ବି ହେଲେ ପୂଜାକୁ ନିଜ ହାତରେ ସେ କବାଟ ଖୋଲିବାକୁ ପଡ଼ିବ, କାହିଁକିନା ତମେ ଭଲ ଭାବରେ ଜାଣିଛ ପିଇସି, ସେ ଘର ଭିତରେ ସ୍ୱୟଂ ପ୍ରଭୁ ଜଗନ୍ନାଥ ପୂଜା ପାଉଛନ୍ତି, ଆଉ ପୂଜା ନିଜେ ତାଙ୍କର ଜଣେ ବହୁତ ବଡ଼ ଭକ୍ତ। ଆଉ କେବଳ ସେଇଥିପାଇଁ ପୂଜା ନିଜ ହାତରେ ସେ ଘରର ଦରଜା ଖୋଲିବା ଦରକାର।
ତାପରେ ଯାଇ ମୋ କାଳ ଶକ୍ତି ସେ ଘର ଭିତରେ ପ୍ରବେଶ କରିବ।
ପିଇସି, ଯେମିତି ବି ହେଲେ ତିନି ଥର ନ ଖବା ଭିତରେ ପୂଜାକୁ ସେ ଘରର ଦରଜା ଖୋଲିବାକୁ ପଡ଼ିବ।
ପୁଣି କେହି ଜଣେ ଦ୍ୱିତୀୟ ଥର ପାଇଁ କବାଟ ଠକ୍ ଠକ୍ କଲାଣି। ପୁଣି ବାହାରେ ଗୋଟେ ସ୍ତ୍ରୀ ଲୋକର କାନ୍ଦିବା ଶବ୍ଦ ବି ଶୁଣାଯାଉଛି। କିଏ ସିଏ? ପୁଣି କାହିଁ କାନ୍ଦୁଛି ସିଏ? ଆଉ କିଛି ବଡ଼ ବିପଦରେ ପଡ଼ିନି ତ?
କବାଟ ଖୋଲ ପୂଜା, ପୂଜା କବାଟ ଖୋଲ। ତତେ ଏବେ କବାଟ ଖୋଲିବାକୁ ପଡ଼ିବ ପୂଜା, କବାଟ ଖୋଲ ପୂଜା।
ଲାଇଟ୍ ସବୁ କାହିଁକି ଜଳୁନି? ପାୱାର କଟ୍ ହେଇନି ତ? ଏବେ କ'ଣ କରିବି ମୁଁ?
କବାଟ ଖୋଲିବି ନା ଖୋଲିବିନି, ନା ଡେଭିଲଙ୍କୁ ଫୋନ୍ କରିକି ଡାକିବି, କ'ଣ କରିବି?
ପୂଜା, ତୋର ଏବେ କବାଟ ଖୋଲିବା ନିହାତି ଦରକାର। କବାଟ ଖୋଲ ପୂଜା, କବାଟ ଖୋଲ ପୂଜା, ଖୋଲ କବାଟ। ପୂଜା, ତୁମକୁ ଏତେ ସହଜରେ କବାଟ ଖୋଲିବାର ହିଁ ନଥିଲା। ଏବେ ତମ ଜୀବନ ମୋ ହାତରେ। ମୁଁ ତମ ଜୀବନଟାକୁ ପୁରା ନର୍କ କରିଦେବି। ତମକୁ ଏବେ ମୋ କବଳରୁ କେହି ବି ବଞ୍ଚେଇ ପାରିବେନି, ନା ତମ ଡେଭିଲ ନା ତମ ଜଗନ୍ନାଥ। ତମ ଜୀବନ ଉପରେ କେବଳ ମୋର ଅଧିକାର ରହିବ।
ଏଠି ତ କେହି ବି ଦେଖାଯାଉନାହାନ୍ତି। କିଏ କାନ୍ଦୁଥିଲା? ଆଉ ହଠାତ୍ କାନ୍ଦ ଶବ୍ଦ ବନ୍ଦ ହେଇଗଲା କେମିତି? ଇଏ କେମିତି ସମ୍ଭବ? ଏ କିଛି ସମୟ ପୂର୍ବରୁ କାନ୍ଦିବା ଶବ୍ଦ ତ ଘର ବାହାରୁ ଶୁଣାଯାଉଥିଲା, କିନ୍ତୁ ଏବେ କାନ୍ଦିବା ଶବ୍ଦ ଘର ଭିତରୁ ଶୁଣାଯାଉଛି କେମିତି? କାନ୍ଦିବା ଶବ୍ଦ ତ ଜିଜୁଙ୍କ ରୁମ୍ରୁ ଶୁଣାଯାଉଛି।
କିଏ ତମେ? ଏଠି ବସି କାହିଁ କାନ୍ଦୁଛ? ହଁ, ଆଉ ତମେ ଆମ ଘର ଭିତରକୁ କେମିତି ଆସିଲ? କ'ଣ ହେଲା, କିଛି କହୁନ କାହିଁକି? ଯଦି ତମେ କିଛି ବିପଦରେ ପଡ଼ିଛ ତାହେଲେ ମତେ କୁହ, ମୁଁ ତମକୁ ସାହାଯ୍ୟ କରିପାରିବି। ନାନୀ, ନାନୀ ତୁ ଏଠି? ନାନୀ ତୁ ଶେଷରେ ଫେରି ଆସିଲୁ? ହଁ, ତୁ ସତରେ ଫେରି ଆସିଲୁ? ତୁ କାନ୍ଦୁଛୁ କାହିଁକି କହିଲୁ? ମୁଁ ତତେ କହୁଛି, ତତେ କେହି କିଛି ବି କହିବେନି। ତୁ ଆ ମୋ ସାଙ୍ଗରେ ଆସ, ଆସ ମୋ ସାଙ୍ଗରେ, ଚାଲ ଉଠ ମୋ ସହିତ। ଦେଖ ନାନୀ, ତୁ ଗଲା ପରେ ଜିଜୁଙ୍କର ଅବସ୍ଥା କ'ଣ ହେଇଛି। ଏବେ ତ ଫେରି ଆସିଛୁ ନା, ଦେଖିବୁ ଏବେ ସବୁ କିଛି ଠିକ ହେଇଯିବ। ତୁ ଡରନି ନାନୀ, ମୁଁ ଜାଣିଛି ସେ ମୁମ୍ବାଇ ହୋଟେଲରୁ ନା ତୁ ନିଜ ଇଚ୍ଛାରେ କୁଆଡ଼େ ବି ଯାଇନଥିଲୁ, ତୁ ମୁମ୍ବାଇ ବି ନିଜ ଇଚ୍ଛାରେ ଯାଇନଥିଲୁ, ମୁଁ ସେ କଥା ସବୁ ଜାଣିଛି। ମୁଁ ଜାଣିଛି ନାନୀ, ତୋତେ ରୁଦ୍ର କିଡନାପ କରିକି ରଖିଥିଲା, କିନ୍ତୁ ତୁ ସେ ରୁଦ୍ର କବଳରୁ କେମିତି ଖସିକି ଆସିଲୁ? ସେ ଯାହା ବି ହେଇଥାଉ ପଛେ ନାନୀ, ଭଲ ହେଲା ତୁ ଏଠିକି ପଳେଇ ଆସିଲୁ। ଏବେ ତୁ ଆମ ନିଜ ଲୋକମାନଙ୍କୁ ନିଜ ମୁହଁରେ ସବୁ ସତ କହିଦେବୁ, ଦେଖିବୁ ସବୁ ଠିକ ହେଇଯିବ। ସମସ୍ତେ ତୋତେ ବୁଝିଯିବେ ନାନୀ, କେହି କିଛି ବି ତୋତେ କହିବେନି। ଜିଜୁ ତତେ ଏଠି ଦେଖିଲେ ନା ସତରେ ସତରେ ବହୁତ ଖୁସି ହେଇଯିବେ। ତୁ ନାନୀ ସତରେ ଫେରି ଆସିଛୁ, ତୋତେ ଦେଖିକି ମୁଁ ବହୁତ ଖୁସି, ବହୁତ ଖୁସି ଅଛି ନାନୀ। ନାନୀ ତୁ ଜାଣିଛୁ, ତୁ ଏଠିକି ଫେରି ଆସିଛୁ ବୋଲି ମୁଁ ନିଜେ ବିଶ୍ୱାସ ବି କରିପାରୁନି।
ନୂଆବୋହୂ, ତୁ କାହା ସହିତ କଥା ହଉଛୁ?
ଜେଜେ ଠାକୁର, ଜେଜେ ଠାକୁର ଦେଖନ୍ତୁ, ଦେଖନ୍ତୁ କିଏ ଆସିଛି, ନାନୀ ଏଠିକି ଆସିଛି।
ଝାନ୍ସୀ ରାଣୀ, ସେଠି ନାନୀ ନାହାନ୍ତି। ତମେ କାହାକୁ ନାନୀ କହୁଛ?
ନାନୀ ତ ଏବେ ଏଇଠି ଥିଲା, ମୋ ସହିତ କଥା ହଉଥିଲା, ହଠାତ୍ କୁଆଡ଼େ ଉଭେଇଗଲା।
ଅକ୍ଷୟ, ମୋ ପୁଅର କଣ ହେଇଗଲା? ଏତେ ରକ୍ତ ତା ଦେହ ସାରା, ଏମିତି ଅବସ୍ଥା ତାର କିଏ କଲା? ହେ ଭଗବାନ, ମୋ ପୁଅର ଅବସ୍ଥା କିଏ କଲା ଏମିତି? ଇଏ ତୁ କଣ କଲୁ ପାପିନୀ? ଇଏ ତୁ କଣ କଲୁ? କିଏ କ୍ଷତି କରିଥିଲା ମୋ ପୁଅ ତୋର? କଣ କରିଥିଲା କହ? କାହିଁକି ମାରିଲୁ ତୁ ତାକୁ? ଏତେ ବଡ କ୍ଷତି ତୁ ମୋର କେମିତି କରିପାରିଲୁ ପୂଜା? କହ ପୂଜା, କାହିଁକି କଲୁ, କାହିଁକି?
ଉଠେ। ଅକ୍ଷୟ ବଞ୍ଚିଛନ୍ତି।
ଅକ୍ଷୟ, ମୋ ଅକ୍ଷୟ ଠିକ ଅଛି? ମୋ ଅକ୍ଷୟ ବଞ୍ଚିଛି, ତାର କିଛି ହେଇନି? ଠିକ ଅଛି ତାହେଲେ, ତାର କିଛି ବି ହେଇନି। ମୋ ପୁଅ ଏକଦମ ଠିକ ଅଛି।
ତାଙ୍କ ଦେହରେ ତ ନାଡ଼ିଟା ଚାଲିଛି, ଆଉ ଦେହରେ ଏମିତିରେ କିଛି ଖଣ୍ଡିଆ ବି ନାହିଁ।
ମୋ ବାବାଟା ପୁରା ଠିକ ଅଛି, ତାର କିଛି ବି ହେଇନି, କିଛି ବି ହେଇନି।
ଆରେ ଇଏ ତ ବଡ଼ ଆଶ୍ଚର୍ଯ୍ୟର କଥା। ଯଦି ଅକ୍ଷୟ ଠିକ ଅଛି ତାହେଲେ କେମିତି ରକ୍ତର ଜୁଡ଼ୁବୁଡ଼ୁ ହେଲା କେମିତି? ରକ୍ତ ଆସିଲା କୋଉଠୁ?
ଏସବୁର ଉତ୍ତର କେବଳ ଏଇ ପୂଜା ଦବ।
ଶାନ୍ତି ଆଣ୍ଟି,
କହ ପୂଜା, ଏତେ ସବୁ ରକ୍ତ ମୋ ପୁଅ ଦେହରେ ଆସିଲା କୋଉଠୁ?
ମୁଁ କିଛି ଜାଣିନି ଆଣ୍ଟି, ମୁଁ କିଛି ବି ଜାଣିନି। ମୁଁ ନିଜେ ବି ଜାଣିନଥିଲି ଜିଜୁଙ୍କ ଉପରେ ରକ୍ତ ଲାଗିଛି ବୋଲି। ମୁଁ କିଛି ଜାଣିନି, ମୁଁ କିଛି ବି ଜାଣିନି।
ବାह ପୂଜା ବାହ, ବହୁତ ବଢିଆ କାରନାମା କରିଚାଲିଛୁ ତୁ। ଆଉ ଯେତେବେଳେ ଧରା ପଡିଗଲା ତୋର ସତ ସବୁ, ବହୁତ ସୁନ୍ଦର ଅଭିନୟ କରିକି ବାହାନା କରୁଛୁ। ମତେ ତ ଲାଗୁଛି ସେ କାଳ ଶକ୍ତିର ପ୍ରୟୋଗ ରୁଦ୍ର ନୁହେଁ, ସବୁ ତୁ ଜାଣିଛୁ। ଆଉ ମୋ ପୁଅ ଉପରେ ସେ କାଳ ଶକ୍ତିର ପ୍ରୟୋଗ ତୁ ହିଁ କରୁଛୁ ପୂଜା, ତୁ।
ବାସ୍ ଶାନ୍ତି ଆଣ୍ଟି, ବାସ୍, ବନ୍ଦ କରନ୍ତୁ ଏସବୁ ନାଟକ।
କଣ ଆପଣ ଭାବୁଛନ୍ତି ନିଜକୁ? ମନକୁ ଯାହା ଆସୁଛି ଆପଣ ଜାଣି ଶୁଣି କହିଦେଇ ଚାଲୁଛନ୍ତି। ହଁ, ବନ୍ଦ କରନ୍ତୁ ଏଇ ସବୁ ନାଟକ।
ଆଉ ଝାନ୍ସୀ ରାଣୀଙ୍କର କଣ ଏମିତି ଆବଶ୍ୟକତା ଅଛି ଯେ ସେ ଆପଣଙ୍କ ପୁଅ ଉପରେ କାଳ ଶକ୍ତି କରିବେ?
ହଁ, କିଛି ଆବଶ୍ୟକତା ନାହିଁ ଝାନ୍ସୀ ରାଣୀଙ୍କର।
ଆରେ ଝାନ୍ସୀ ରାଣୀ ସେସବୁ କାଳ ଶକ୍ତି ଜାଣିନାହାନ୍ତି।
ତ ଦୟାକରି ଏଇ ସବୁ ନାଟକ ବନ୍ଦ କରନ୍ତୁ।
ତାହେଲେ ପଚାର ତମ ଝାନ୍ସୀ ରାଣୀକୁ, ଏତେ ରାତିରେ ସେ ମୋ ଅକ୍ଷୟ ପାଖରେ ଆସିକି କରୁଥିଲା କଣ?
ନୂଆବୋହୂ, ତୁ ତୋର ଦେ, ଏତେ ରାତିରେ ତା ରୁମକୁ ତୁ କାହିଁକି ଆସିଥିଲୁ କହ? କାହିଁ ଆସିଥିଲୁ ତୁ?